ରାଜ ପରମ୍ପରା ଅନୁସାରେ ଖଡ଼ିଆଳ ଗଡ଼ଜାତ ଅଞ୍ଚଳରେ କାର୍ଯ୍ୟକ୍ରମ ସବୁ କରାଯାଇଥିଲା। ବିଭିନ୍ନ ପର୍ବପର୍ବାଣୀ, ଧାର୍ମିକ ରାଜନୀତି ସହ ରାଜ ପରିବାରର ଘରୋଇ କାର୍ଯ୍ୟକ୍ରମର ତିଥି ବାହାର କରିଥାନ୍ତି ରାଜଜ୍ୟୋତିଷ। କିଛି ମାସ ତଳେ ରାଜଜ୍ୟୋତିଷ ପ୍ରଫୁଲ୍ଲ ରଥଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି ତାଙ୍କ ପୁଅ ଗୋବିନ୍ଦ ରଥଙ୍କୁ ନୂଆ ରାଜ ଜ୍ୟୋତିଷ ଭାବେ ମନୋନୀତ କରାଯାଇଛି। ଏନେଇ ଖଡ଼ିଆଳ ରାଜ ଦରବାରରେ ଆୟୋଜିତ ସମାରୋହରେ ରାଜା ଦେବଦେବ ସିଂ ଦେଉଙ୍କୁ ତାଙ୍କୁ ବିଧି ଅନୁଯାୟୀ ତାଙ୍କୁ ଉପଢୌକନ ଦେଇ ପୌରୋହିତ ଘୋଷଣା କରିଥିଲେ।
ଆମର ରାଜବଂଶ ପରମ୍ପରା ହିସାବରେ ଯେକୌଣସି ଧାର୍ମିକ ନିଷ୍ପତ୍ତି ଆମେ ନେଉ, ତ ସେ ସମୟରେ ଆମର ରାଜଜ୍ୟୋତିଷ, ରାଜପୁରୋହିତ ଏବଂ ଯେଉଁ ପଣ୍ଡିତଗଣ ଆମର ଖଡ଼ିଆଳରେ ଅଛନ୍ତି, ସମସ୍ତଙ୍କର ମିଳିତ ସହଯୋଗରେ ଆମେ ଧାର୍ମିକ ନିଷ୍ପତ୍ତି ନେଇଥାଉ। ଆମର ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ମା ସମଲେଶ୍ୱରୀଙ୍କର ବୋଇଲ ଯାତ୍ରାରୁ କହନ୍ କିମ୍ବା ରଥଯାତ୍ରା, ବାହୁଡ଼ା ଯାତ୍ରା, ନୂଆଖାଇର ଲଗ୍ନ ଧାର୍ଯ୍ୟ ଏବଂ ଯାହା ବି ଧାର୍ମିକ ନିଷ୍ପତ୍ତି ଆମେ ନେଉ, ରାଜ ଦରବାରରୁ ସମସ୍ତଙ୍କର ସହଯୋଗ ଥାଏ। ଯେହେତୁ ଆମର ରାଜ ଜ୍ୟୋତିଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥଙ୍କର ଅକାଳ ବିୟୋଗ ହୋଇଯାଇଛି, ସେଥିପାଇଁ ତାଙ୍କ ସ୍ଥାନରେ ତାଙ୍କ ପୁତ୍ର ଶ୍ରୀ ଗୋବିନ୍ଦ ରଥଙ୍କୁ ଆମେ ଆଜି ରାଜ ଜ୍ୟୋତିଷ ହିସାବରେ ଆମେ ଘୋଷଣା କଲୁ। ଆଉ ନିଶ୍ଚିତ ଭାବରେ ସେ ତାଙ୍କର ଯାହା କର୍ତ୍ତବ୍ୟ ରହିଛି ଏ ରାଜବଂଶ ପାଇଁ ଏବଂ ଆମର ନିଷ୍ପତ୍ତି ପାଇଁ, ଧର୍ମ ନିଷ୍ପତ୍ତି ପାଇଁ, ସେ ନିଶ୍ଚିତ ଭାବରେ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ବାପା ସ୍ୱର୍ଗତ ପ୍ରଫୁଲ୍ଲ କୁମାର ରଥ, ଜେଜେବାପା ସ୍ୱର୍ଗତ ପଣ୍ଡିତ ବନମାଳୀ ରଥ। ଆଜି ରାଜା ସାହେବ ମୋତେ ନୂଆ ଦାୟିତ୍ୱ ଦେଲେ ରାଜଜ୍ୟୋତିଷ ହିସାବରେ। ମୋର ଆଶା, ତାଙ୍କର ଆଦେଶକୁ ମୁଁ ଶିରୋଧାର୍ଯ୍ୟ କରୁଛି ଆଉ ଯାହା ବି ତାଙ୍କର ଆଗକୁ ଯାହା ବି ଆଦେଶ ରହିବ, ସବୁକୁ ମୁଁ ସୁଚାରୁ ରୂପେ ପାଳନ କରିବି। ଆଉ ତାଙ୍କ ଯେଉଁ ବିଶ୍ୱାସ ଆଶା ଅଛି, ସେଇଥିରେ ଛିଡ଼ା ହେଇ ବାପାଙ୍କ ଯେଉଁ ଆଦେଶ ଯେମିତି ଅନୁକରଣ ଅଛି, ସେଇଥିରେ କରିବାକୁ ମୁଁ ଚେଷ୍ଟା କରିବି।
ପ୍ରତ୍ୟେକ ରାଜତନ୍ତ୍ର ସମୟରେ ପ୍ରତ୍ୟେକ ରାଜ ଦରବାରରେ ରାଜଜ୍ୟୋତିଷ, ରାଜପୁରୋହିତ, ରାଜଗୁରୁ, ରାୟଗୁରୁ ଏଭଳି ବିଭିନ୍ନ ପଦବୀ ସବୁ ଏବଂ ରାଜ ପଣ୍ଡିତ ପାର୍ଷଦ ସବୁ ରହୁଥିଲେ। ସେଇ ପରମ୍ପରାକୁ ପାଳନ କରି, ଅନୁସୃତ କରି ଆମର ଏଇ ଖଡ଼ିଆଳ ରାଜ ଦରବାରରେ ମଧ୍ୟ ତାହା ରାଜତନ୍ତ୍ର ସମୟରୁ ଚାଲି ଆସୁଛି। ଯେଉଁ ସ୍ୱର୍ଗତ ପ୍ରଫୁଲ୍ଲ କୁମାର ରଥ ରାଜଜ୍ୟୋତିଷ ଥିଲେ, ତାଙ୍କର ନିଧନ ପରେ ସେଇ ପଦରେ ଅନୁଷ୍ଠିତ କରିବା ପାଇଁ ତାଙ୍କର ସୁପୁତ୍ର ଗୋବିନ୍ଦ ଚନ୍ଦ୍ର ରଥଙ୍କୁ ନୀତି ନିୟମ ଏବଂ ନାନା ପଣ୍ଡିତମାନଙ୍କ ସହିତ ଆଲୋଚନା କରି ବର୍ତ୍ତମାନର ରାଜା ଶ୍ରୀ ଦେବଦେବ ସିଂହ ଦେବ ସେ ତାଙ୍କୁ ରାଜ ଦରବାରରେ ଆଜି ସର୍ବସମ୍ମତି କ୍ରମେ ରାଜଜ୍ୟୋତିଷ ଭାବରେ ଗ୍ରହଣ କଲେ ଏବଂ ରାଜଜ୍ୟୋତିଷ ଉପାଧିରେ ତାଙ୍କୁ ଭୂଷିତ କଲେ। ଏହା ପରମ୍ପରା, କୌଣସି ସ୍ଥାନ ତ ଆଉ ରିକ୍ତ ରହିବ ନାହିଁ। ତେଣୁ ସେଇ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ତାଙ୍କର ଯିଏ ପୂର୍ବରୁ ଥିଲେ ରାଜଜ୍ୟୋତିଷ, ତାଙ୍କର ଅକାଳ ବିୟୋଗ ପରେ ତାଙ୍କର ପୁତ୍ରଙ୍କୁ ସେଇ ପଦରେ ଅଧିଷ୍ଠିତ କରାଗଲା। ଏବଂ ଆମ ସମସ୍ତଙ୍କର ବିଶ୍ୱାସ ଯେ ସେ ତାଙ୍କର ଯେଉଁ ଗୁରୁ ଦାୟିତ୍ୱ ଦିଆଗଲା, ବହନ କଲେ, ତାକୁ ସୁଚାରୁ ରୂପେ ସେ ପାଳନ କରିବେ ବୋଲି ଆମର ଆଶା। ଖଡ଼ିଆଳର ଯେତେ ସବୁ ପର୍ବପର୍ବାଣୀ ହୁଏ, ସମଲେଶ୍ୱରୀଙ୍କର, ରକ୍ତାମ୍ବରୀଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ନବାନ୍ନ ଭକ୍ଷଣ, ଆଉ ବିଭିନ୍ନ ଯେଉଁ ପାରମ୍ପରିକ ରୀତିରେ ଆମର ଧାର୍ମିକ ପୌରାଣିକ ପାଳନ ହୁଏ ରୀତିନୀତି, ତାହା ସେ ସମୟ ନିର୍ଦ୍ଧାରଣ କରିବେ, ଉପସ୍ଥିତ ରହିବେ। ସେ ଅମୃତ ବେଳା ଦେଖି ସେ ସବୁ ପ୍ରକାଶ କରିବେ। ତାପରେ ରାଜାଙ୍କୁ କହିସାରିଲା ପରେ ରାଜା ତାହା ଘୋଷଣା କରନ୍ତି। ସେଇ ହିସାବରେ ପ୍ରତ୍ୟେକ ଜିନିଷ ପାଳିତ ହୋଇ ଆସେ। ତେଣୁ ଆଜି ରାଜ ଦରବାରରେ ସମସ୍ତଙ୍କ ଉପସ୍ଥିତିରେ ରାଜା ସାହେବ ନିଜେ ତାଙ୍କୁ ସେଇ ଉପାଧିରେ ଭୂଷିତ କଲେ। ତେଣୁ ମୁଁ ରାଜା ସାହେବଙ୍କୁ ଏବଂ ବର୍ତ୍ତମାନ ରାଜଜ୍ୟୋତିଷ ଶ୍ରୀ ଗୋବିନ୍ଦ ରଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ରାଜ ଦରବାରରେ ରାଜା ସାହେବ, ଖଡ଼ିଆଳର ଗଣ୍ୟମାନ୍ୟ ପଣ୍ଡିତ, ରାଜପୁରୋହିତ ରାଜ ଦରବାରରେ ବସିକିରି ଏ ଅଞ୍ଚଳର ଯେତେ ପର୍ବପର୍ବାଣୀର ସମୟ ନିଷ୍ପତ୍ତି ନିଆଯାଏ। ତ ରାଜପୁରୋହିତ ଯେନ୍ ଥିଲେ ପ୍ରଫୁଲ୍ଲ ରଥ, ତାଙ୍କର ଅକାଳ ବିୟୋଗ ଯୋଗୁଁ, ରାଜ ଜ୍ୟୋତିଷ ଯିଏ ଥିଲେ ପ୍ରଫୁଲ୍ଲ ରଥ, ତାଙ୍କର ଅକାଳ ବିୟୋଗ ଯୋଗୁଁ ଆଜି ତାଙ୍କର ବଡ଼ ବଡ଼ ପୁଅ ଗୋବିନ୍ଦ ରଥଙ୍କୁ ରାଜ ଜ୍ୟୋତିଷରେ ଘୋଷିତ କରାଗଲା ଦରବାରରେ ବସିକିରି ରାଜା ସାହେବଙ୍କ ସାମ୍ନାରେ। ସେ ଯେମିତି ତାଙ୍କର ବାପା ଯେଉଁ କାର୍ଯ୍ୟ ସବୁ ତୋଳଉଥିଲେ ସୁରୁଖୁରୁରେ, ସେ ଯେମିତି ତୋଳେ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।